ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶୀତଳା ସପ୍ତମୀ ବ୍ରତ। ଶୀତଲେ ତ୍ୱಂ ଜଗତ ମାତା, ଶୀତଲେ ତ୍ୱಂ ଜଗତ ପିତା, ଶୀତଲେ ତ୍ୱಂ ଜଗଦ୍ଧାତ୍ରୀ, ଶୀତଳାଇ ନମୋ ନମଃ। ଓମ୍ ଶୀତଳା ଦେବ୍ୟై ନମୋ ନମଃ। ମା ଶୀତଳା ଦେବୀ ପ୍ରତ୍ୟେକ ରୋଗରୁ ମୁକ୍ତି ପ୍ରଦାନ କରିଥାନ୍ତି ମା ଶୀତଳା ଦେବୀ। ତେଣୁକରି କୁହାଯାଏ, ଅଜଣା ରୋଗ ବା ମହାମାରୀ ସମୟରେ ଯଦି ଶୀତଳା ଦେବୀଙ୍କୁ ପୂଜା କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଶ୍ରାବଣ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମା ଶୀତଳାଙ୍କୁ ପୂଜା କରାଯାଏ। ଏହି ତିଥିରେ ପ୍ରତ୍ୟେକ ନାରୀମାନେ ଶୀତଳା ଦେବୀଙ୍କୁ ପୂଜା କରିଥାନ୍ତି ଏବଂ ସେମାନେ କାମନା କରିଥାନ୍ତି ତାହାଙ୍କର ପୁତ୍ର, ନାତି, ସ୍ୱାମୀ ଏବଂ ପରିବାରର ସମସ୍ତଙ୍କର ମଙ୍ଗଳ ହେଉ, ସେମାନଙ୍କୁ କୌଣସି ମହାମାରୀ ରୋଗରେ ପ୍ରପୀଡ଼ିତ ହୁଅନ୍ତୁ ନାହିଁ, କୌଣସି ଲୋକଙ୍କର ମହାମାରୀରେ ମୃତ୍ୟୁବରଣ କରନ୍ତୁ ନାହିଁ। ଏହି କାମନା କରି ଶୀତଳା ସପ୍ତମୀ ବ୍ରତ ପାଳନ କରାଯାଇଥାଏ। ମାଙ୍କର ଅତି ପ୍ରିୟ ହୋଇଥାଏ ଅଷ୍ଟମୀ ତିଥି, କିନ୍ତୁ ଶ୍ରାବଣ ମାସର ଶୁକ୍ଳ ସପ୍ତମୀ ହେଉଛି ତାହାଙ୍କର ଜନ୍ମଦିନ। ତେଣୁକରି ଶୀତଳା ସପ୍ତମୀ ବ୍ରତ ପାଳନ କରାଯାଇଥାଏ। ବିଶେଷ କରି ଯେତେବେଳେ ମହାମାରୀ ବ୍ୟାପିଥାଏ, ସେହି ସମୟରେ ମାଙ୍କୁ ପୂଜା କରାଯାଇଥାଏ। ଯେତେବେଳେ କୌଣସି ବ୍ୟକ୍ତିକୁ ହାଡ଼ ଫୁଟି ମିଳିମିଳା ବସନ୍ତ ହୋଇଥାଏ, ସେହି ସମୟରେ ଶୀତଳ ଦେବୀ ବା ଶୀତଳା ଦେବୀଙ୍କର ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅତି ପ୍ରିୟ ହୋଇଥାଏ, ସେହି ଦ୍ରବ୍ୟରେ ତାହାକୁ ଉପଚାର ପ୍ରଦାନ କରାଯାଏ। ତାହାର ଶରୀରରେ ହରିଦ୍ରା ବିଲେପନ କରାଯାଏ ବା ହଳଦୀ ଲଗାଇ ଦିଆଯାଏ ଏବଂ ନିମପତ୍ରରେ ସେ ପିଲାଟିକୁ ଝାଡ଼ି ଦିଆଯାଏ। ତେଣୁକରି ମାଙ୍କର ଅତି ପ୍ରିୟ ଦ୍ରବ୍ୟ ହେଉଛି ହଳଦୀ ଏବଂ ନିମପତ୍ର। ତେଣୁକରି ମାଙ୍କ ପାଖରେ ହଳଦୀ ନିମପତ୍ର ପୂଜା ହୋଇଥାଏ। ତେବେ ମା ଶୀତଳାଙ୍କୁ ପୂଜା କରିବାର ବିଧି ସମ୍ପୂର୍ଣ୍ଣ ରୂପରେ ଅନ୍ୟ ପୂଜା ଠାରୁ ଭିନ୍ନ ହୋଇଥାଏ, କାରଣ ମାଙ୍କର ପୂଜା ସମୟ ହେଉଛି ସବୁବେଳେ ସୂର୍ଯ୍ୟ ଉଦୟ ହୋଇନଥିବେ, ସେହି ସମୟରେ ମାଙ୍କୁ ପୂଜା କରାଯାଏ ଏବଂ ଝାଡୁ ବାଜି ନଥିବ, ମାନେ ଝାଡୁର ଶବ୍ଦ କୌଣସି ଜାଗାରେ ଶୁଭୁ ନଥିବ, ସେହି ସମୟରେ ମାଙ୍କୁ ପୂଜା କରାଯାଏ। ଏବଂ ଏହି ପୂଜା କରାଯାଏ ଗ୍ରାମର ପ୍ରାନ୍ତରରେ। କାହିଁକି ଗାଁର ଶେଷ ମୁଣ୍ଡରେ କରାଯାଏ? ମା ତ ହେଉଛନ୍ତି ଶୁଭମୟୀ, ମଙ୍ଗଳମୟୀ, କିନ୍ତୁ ମାଙ୍କୁ କାହିଁକି ଗାଁ ମୁଣ୍ଡରେ ପୂଜା କରାଯାଏ? ଏଥିପାଇଁ ପୂଜା କରାଯାଏ ଯେ ମା, କେବଳ ତୁ ମୋ ପରିବାରକୁ ରକ୍ଷା କରିବୁନି, ଏ ସମ୍ପୂର୍ଣ୍ଣ ରୂପରେ ଗ୍ରାମକୁ ରକ୍ଷା କରିବୁ। କାରଣ ଯେଉଁ ମହାମାରୀ ମାନେ ଆସିଥାନ୍ତି, ସେଇ ମହାମାରୀ ମାନେ କଣ କରିଥାନ୍ତି ନା ସଙ୍ଗେ ସଙ୍ଗେ ସବୁଆଡେ ବ୍ୟାପି ଯାଇଥାନ୍ତି। ତେଣୁକରି ତୁ ଗାଁ ମୁଣ୍ଡରେ ଥା, ଆମମାନଙ୍କୁ ଆଶୀର୍ବାଦ କରୁଥା, ଆମକୁ କୌଣସି ରୋଗ ବିପତ୍ତି ନ ପଡୁ। ସେଥିପାଇଁ ମାଙ୍କୁ ଗାଁ ମୁଣ୍ଡରେ ପୂଜା କରାଯାଇଥାଏ। ତେଣୁକରି ମା ଶୀତଳାଙ୍କୁ ଗାଁ ମୁଣ୍ଡରେ ରଖାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେବା ପରେ ଯେତେବେଳେ 10 ମାସରେ ତାହାର ମୁଣ୍ଡନ କ୍ରିୟା କରାଯାଏ କିମ୍ବା ବର୍ଷକରେ ମୁଣ୍ଡନ କ୍ରିୟା କରାଯାଏ, ସେହି ସମୟରେ ଯେଉଁ ଚୁଟି କଟା ଯାଇଥାଏ, କୁହାଯାଏ ଗ୍ରାମ ଦେବୀ ବା ମା ଶୀତଳାଙ୍କ ପାଖରେ ତାହାକୁ ଅର୍ପଣ କରିଦିଆଯାଏ। ମା ଲୋ, ଏଇ ଯୋଉ ମୋର ପୁତ୍ର ସନ୍ତାନ ଜନ୍ମ ହୋଇଛି ବା ନାତିଟିଏ ଜନ୍ମ ହୋଇଛି, ତାହାକୁ ସୁକଲ୍ୟାଣ କରିବୁ, ତାହାର ମୁଣ୍ଡନ କ୍ରିୟା କରୁଛି, ତାହାକୁ ସବୁବେଳେ ଆଶୀର୍ବାଦ କରିବୁ। ତାହାର ମୁଣ୍ଡରେ ଯେଉଁ କଣ୍ଟକିତ କେଶ ହୋଇଛି, ତତେ ସେ ପ୍ରଦାନ କରିଦଉଛି ଏବଂ ତାହା ଉପରେ ସେ କଣ୍ଟକିତ କେଶକୁ ତୁ ଗ୍ରହଣ କରିନେ ଏବଂ ତାହା ଉପରେ ଆଶୀର୍ବାଦ ପ୍ରଦାନ କରେ। ତାହା ଲଣ୍ଡା ମୁଣ୍ଡରେ ତୁ ଆଶୀର୍ବାଦ କରିଦେ, ତୋ ଆଶୀର୍ବାଦର ଚିହ୍ନ ତାହା ମୁଣ୍ଡରେ ସବୁବେଳେ ରହୁ। ସେଥିପାଇଁ ଲଣ୍ଡିତ କରି ମା ଶୀତଳାଙ୍କୁ ପ୍ରାର୍ଥନା କରିଥାଏ, ମା ଲୋ, ଏଇ ପିଲାକୁ ତୁ ସବୁବେଳେ ଦୀର୍ଘାୟୁ କରିବୁ, କୌଣସି ମହାମାରୀରେ ପ୍ରପୀଡ଼ିତ କରିବୁ ନାହିଁ। ସେଥିପାଇଁ ମା ଶୀତଳାଙ୍କୁ ପ୍ରାର୍ଥନା କରାଯାଇ ଗାଁର ଗ୍ରାମ ଦେବୀ ବା ଶୀତଳା ଦେବୀଙ୍କ ପାଖରେ ତାହାର ମୁଣ୍ଡନ କ୍ରିୟା କରାଯାଇଥାଏ ଏବଂ ମୁଣ୍ଡନ କ୍ରିୟା କରାଯାଇ ପ୍ରପାନକ ଭୋଗ ଲଗାଯାଇଥାଏ। ତେବେ ଶୀତଳା ଦେବୀଙ୍କର ଶୀତଳା ସପ୍ତମୀ ବ୍ରତ ବିଷୟରେ ଆସନ୍ତୁ ଜାଣିବା। ଶୀତଳା ସପ୍ତମୀ ବ୍ରତ କରିବା ପାଇଁ ତେବେ କଣ କରିବେ ନା, ଶୀତଳା ସପ୍ତମୀର ପୂର୍ବ ଦିନ ରାତିରୁ ମାଙ୍କ ପାଇଁ ନୈବେଦ୍ୟ ପ୍ରସ୍ତୁତି କରାଯାଇଥାଏ, ଯେଉଁ ନୈବେଦ୍ୟରେ କି ଲୁଣ ପଡ଼ିବ ନାହିଁ। ଏପରି ଭାବରେ ରନ୍ଧନ କରିବେ, ସେଥିରେ ଲୁଣ ପକାଇବେ ନାହିଁ ଏବଂ ମିଷ୍ଟକ ଦ୍ରବ୍ୟମାନ ନିର୍ମାଣ କରିବେ ଏବଂ ସେହି ମିଷ୍ଟକ ଦ୍ରବ୍ୟମାନ ଅର୍ପଣ କରିବେ ମାଙ୍କୁ। ପ୍ରଭାତ ସମୟ ବା ସୂର୍ଯ୍ୟୋଦୟ ହେଇନଥିବାର 2 ଘଡ଼ି ପୂର୍ବରୁ ମାଙ୍କୁ ଅର୍ପଣ କରିବେ ଏବଂ ସେହି ପ୍ରସାଦକୁ ନିଜେ ପ୍ରାପ୍ତ ହେବେ। ତେବେ ମାଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ତାହାଙ୍କର ଦ୍ୱାର ପାଳିକାଙ୍କୁ ପୂଜା କରିବେ, ଜୟା ବିଜୟାଙ୍କୁ ପୂଜା କରିବେ ଏବଂ ତାଙ୍କର ସହଚର ହେଉଛନ୍ତି ଭୈରବ। ତେଣୁକରି ଭୈରବଙ୍କୁ ଦହି ସରବତ ପ୍ରଦାନ କରିବେ ଏବଂ ମା ଶୀତଳାଙ୍କୁ ଦହି ସରବତ ପ୍ରଦାନ କରିବେ ଏବଂ ହନୁମାନଙ୍କୁ ପୂଜା କରିବେ, କାରଣ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ହନୁମାନ ଏକ ବିଜୟ କେତନ ଧରି ଠିଆ ହୋଇଥାନ୍ତି। କୁହାଯାଏ ବିଘ୍ନନାଶକ ହେଉଛନ୍ତି ସ୍ୱୟଂ ହନୁମାନ, ତେଣୁକରି ହନୁମାନ ଆଗରେ ଠିଆ ହୋଇଥାନ୍ତି। କାଳ ଭୈରବ କଣ କରିଥାନ୍ତି ନା କାଳ ଭୈରବ ସମସ୍ତ କାଳକୁ ପରିବର୍ତ୍ତନ କରି ସୁକାଳ ପ୍ରଦାନ କରିଥାନ୍ତି, ତେଣୁକରି କାଳ ଭୈରବଙ୍କୁ ପୂଜା କରାଯାଇଥାଏ। ମା ଯେହେତୁ ଗଧର୍ବ ବାହିନୀ, ମାନେ ଗଧ ଉପରେ ବସିଥାନ୍ତି, ତେଣୁକରି ଗଧଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଗଧଙ୍କର ଚିତ୍ର ଅଙ୍କନ କରାଯାଇ ମାଙ୍କୁ ପୂଜା କରାଯାଇଥାଏ। ମାଙ୍କୁ ଲାଲ ଶିଳାରେ ପୂଜା କରାଯାଇଥାଏ। ଗ୍ରାମର ଶେଷ ମୁଣ୍ଡରେ ଥିବା ଲାଲ ଶିଳାକୁ ମାଙ୍କର ପ୍ରତିକଳ୍ପନା କରି ବା ପରିକଳ୍ପନା କରି ମାଙ୍କୁ ପୂଜା କରାଯାଇଥାଏ। ମାଙ୍କୁ ଗୋବର ମାଳ ଚଢ଼ାଯାଇଥାଏ। ମାଙ୍କୁ ଲିମ୍ବ ପତ୍ର ଅର୍ପଣ କରାଯାଇଥାଏ ଏବଂ ମାଙ୍କ ପାଖରେ ଶୀତଳ ଚନ୍ଦନ ଲାଗି ହୋଇଥାଏ ଏବଂ ମାଙ୍କୁ ପ୍ରଦାନ କରାଯାଇଥାଏ ହଳଦୀ। ହଳଦୀ ମାଙ୍କୁ ଅର୍ପଣ କରାଯାଇ ମାଙ୍କୁ ପୂଜା କରାଯାଇଥାଏ ଏବଂ ମାଙ୍କୁ ବିଞ୍ଚଣା ଅତି ପସନ୍ଦ ହୋଇଥାଏ, କାରଣ ମା ହେଉଛନ୍ତି ବିଞ୍ଚଣା ପ୍ରିୟ। ତେଣୁକରି ମାଙ୍କ ପାଖରେ ଏକ ବିଞ୍ଚଣା କୁଲାକୁ ଅର୍ପଣ କରାଯାଇଥାଏ ଏବଂ ବିଞ୍ଚଣା, ଚାମର ଏବଂ ବିଭିନ୍ନ ପ୍ରକାର ଶୀତଳ ପବନ ପ୍ରଦାନ କରୁଥିବା ଆୟୁଧମାନ ମାଙ୍କୁ ଅର୍ପଣ କରାଯାଇଥାଏ। ଚାମର ଦ୍ୱାରା ମାଙ୍କୁ ଝାଡ଼ି ଦିଆଯାଏ ଏବଂ ନିମପତ୍ରରେ ମଧ୍ୟ ଏକ ଝାଡୁ ଭଳି କରି ମାଙ୍କୁ ଝାଡ଼ି ଦିଆଯାଇଥାଏ। ଏବଂ ଯେତେବେଳେ ଶୀତଳା ଦେବୀଙ୍କୁ ପୂଜା କରାଯାଇଥାଏ, ସେତେବେଳେ ଆପଣ ମନେ ରଖିଥିବେ, କେବେ ହେଲେ କୌଣସି ଜିନିଷ ଫୋପଡ଼ା ଫିଙ୍ଗା କରିଦେବେନି। ମା ଅତ୍ୟନ୍ତ ଅସୁଖ ପାଇଥାନ୍ତି। କୌଣସି ଜିନିଷକୁ ଫୋପଡ଼ା ଫିଙ୍ଗା କରିଦେଲେ କୁହାଯାଏ କି ଶୀତଳା ଦେବୀ ରାଗି ଯାଇଥାନ୍ତି, କ୍ରୋଧ କରିଥାନ୍ତି ଏବଂ ବିସ୍ଫୋଟକ ରୋଗରେ ପ୍ରପୀଡ଼ିତ ହୋଇଥାନ୍ତି। ତେଣୁକରି ମା ଶୀତଳାଙ୍କୁ ପ୍ରାର୍ଥନା କରି ଯଦି ଶୀତଳା ଅଷ୍ଟକ ପାଠ କରାଯାଏ ପ୍ରତ୍ୟେକ ଦିନ, ଯଦି କୌଣସି ବ୍ୟକ୍ତିର ରୋଗାକ୍ରାନ୍ତ ହୋଇଥାନ୍ତି, ତାହାଙ୍କ ପାଖରେ ଶୀତଳାଷ୍ଟକ ପାଠ କରି ନିମପତ୍ରରେ ତାହାକୁ ଝାଡ଼ି ଦିଆଯାଏ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମହାମାରୀ ସମୟରେ ଯଦି ଶୀତଳାଷ୍ଟକ ପାଠ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମାଙ୍କୁ ଶୀତଳ ପ୍ରପାନକ ଭୋଗ ଲଗାଇବେ ଏବଂ ଶୀତଳ ଭୋଗ ପ୍ରଦାନ କରିବେ, ଯେଉଁଥିରେ କି ଲୁଣ ବ୍ୟବହାର ହୋଇନଥିବ। ଏହିପରି କରି ମାଙ୍କୁ ଅର୍ପଣ କରିବେ। ମାଙ୍କୁ ବନ୍ଦାପନା କରାଯାଏ ନାହିଁ, କାରଣ ବନ୍ଦାପନା ବେଳେ ଫୋପଡ଼ା ଫିଙ୍ଗା କରି ଯେହେତୁ ଚାଉଳ ଗୁଡ଼ିକ ପଡ଼ିବ, ତେଣୁକରି ବନ୍ଦାପନା କରାଯାଏ ନାହିଁ। ମାଙ୍କ ପାଖରେ ଯେଉଁ ପୁଷ୍ପକୁ ଅର୍ପଣ କରାଯାଏ, ଶେଷରେ ମନ୍ତ୍ର ପୁଷ୍ପ ଅର୍ପଣ କରାଯାଇଥାଏ, ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥାଏ। ସେ ପୁଷ୍ପାଞ୍ଜଳି ବେଳେ ମାଙ୍କ ପାଦ ତଳେ ସମର୍ପଣ କରିଦେବେ। ବିଶେଷ ଭାବରେ ମନେ ରଖନ୍ତୁ, ଘଣ୍ଟ ଘଣ୍ଟି ବଜାଇବେ ନାହିଁ, ଦୀପ ଧୂପ ଲଗାଇବେ ନାହିଁ। ମାଙ୍କର ଏହିସବୁ ଦ୍ରବ୍ୟ ଦରକାର ନଥାଏ, ତେଣୁକରି କେବେ ବି ଲଗାଇବେ ନାହିଁ। ଏବଂ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଘରେ କୌଣସି ଅଗ୍ନି ପ୍ରଜ୍ୱଳନ କରିନଥିବେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଗ୍ରାମର ଶେଷ ମୁଣ୍ଡରେ ପୂଜା କରିବେ କିମ୍ବା ଆପଣଙ୍କର ଯଦି ଅସୁବିଧା ଅଛି, ଆପଣ ଯାଇପାରୁନାହାନ୍ତି ଗ୍ରାମର ଶେଷ ମୁଣ୍ଡକୁ, ତେବେ ଆପଣଙ୍କର ବାଡ଼ି, ଯାହାକି ବାଡ଼ି ବଗିଚା କୁହାଯାଏ, ସେ ବାଡ଼ି ବଗିଚାରେ ମାଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଲିପା ପୋଛା କରିଦେବେ, ଗୋବର ମାଟିରେ ଲିପା ପୋଛା କରିଦେଇଥିବେ, ଝାଡୁର ଚିତ୍ର ଅଙ୍କନ କରିବେ, କୁଲାର ଚିତ୍ର ଅଙ୍କନ କରିବେ, ଚାମରର ଚିତ୍ର ଅଙ୍କନ କରିବେ, ବିଞ୍ଚଣାର ଚିତ୍ର ଅଙ୍କନ କରିବେ, ଏକ ସିଞ୍ଚନ ପାତ୍ର ରଖିଥିବେ, ତାହାକୁ ଅର୍ପଣ କରିବେ, ମାନେ ଚିତ୍ର ଅଙ୍କନ କରିବେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ମାଙ୍କୁ ଗୋବର ମାଳ ପସନ୍ଦ ଥାଏ, ତେଣୁକରି ଗୋବର ମାଳ ଅର୍ପଣ କରିବେ। ଏହିପରି ଭାବରେ ପୂଜା କରିବେ ଏବଂ ଶୀତଳା ଦେବୀଙ୍କୁ ଯେତେ ଶୀତଳ ପ୍ରପାନକ ପୂଜା ଦେବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମାଙ୍କ ପାଖରେ ହଳଦିଆ କେତନ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କେତନ ଅର୍ଥ ହେଉଛି ବାନା ବା ପତାକା। ପତାକା ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ମାଙ୍କୁ ସବୁବେଳେ ହଳଦିଆ ପୁଷ୍ପରେ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶ୍ୱେତ ପୁଷ୍ପରେ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମାଙ୍କୁ କର୍ପୂର ମାଳ ଏବଂ କର୍ପୂର ବିଲେପନ କଲେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ତେଣୁକରି ମାଙ୍କ ପାଖରେ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି କୁହାଯାଏ କି ଗ୍ରାମଦେବୀଙ୍କ ମନ୍ଦିର ସମ୍ମୁଖ ଭାଗରେ ବା ତାହାଙ୍କ ପାଖରେ ଶୀତଳାଙ୍କ ମନ୍ଦିର କରାଯାଇଥାଏ। ତେଣୁକରି ପ୍ରତ୍ୟେକ ଗ୍ରାମରେ ମହାମାରୀ ବିଧ୍ୱଂସନ ଉଦ୍ଦେଶ୍ୟରେ ଯଦି ଶୀତଳା ମନ୍ଦିର ନିର୍ମାଣ କରାଯାଏ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ କୁହାଯାଏ ଶୀତଳା ଦେବୀ କିପରି ପ୍ରକଟିତ ହେଲେ ନା, ଯେତେବେଳେ ସମସ୍ତ ମହାମାରୀ ମାନେ ଉତ୍ପାତ ଆରମ୍ଭ କଲେ, ସେହି ସମୟରେ ଶୀତଳା ଦେବୀ ବା ମା ପାର୍ବତୀଙ୍କ ଶରୀରରୁ ଶୀତଳା ଦେବୀ ଉଦ୍ଭାସିତ ହେଲେ। ଏହି ସମୟରେ କୁଲା ଖଣ୍ଡିଏ ଧଇଲେ, ମା ଝାଞ୍ଚୁଣି ମୁଠାକୁ ଧଇଲେ ଏବଂ କଳସ ପାତ୍ରଟିଏ ଧଇଲେ, ଯୋଉଥିରେ କି ମନ୍ତ୍ରପୁତ କଳସ ପାତ୍ର। ସେହିଥିରେ କଣ ଅଛି ନା, ଯୋଉ ଜଳ ଅଛି ତାହା ହେଉଛି ମହାମାରୀ ବିଧ୍ୱଂସିନୀ ଜଳ। ସେହି ଜଳକୁ ସିଞ୍ଚନ କରିବାକୁ ଲାଗିଲେ, ସମସ୍ତ ମହାମାରୀ ମାନେ ପ୍ରଶମିତ ହୋଇଗଲେ। ସେହି ସମୟରେ ସମସ୍ତେ ଜୟ ଜୟକାର କରିବାକୁ ଲାଗିଲେ। କହିଲେ କି ମା ଲୋ, ତୁ ଏହିପରି ଯେତେବେଳେ ମହାମାରୀ ଉପଦ୍ରବ ପଡୁଥିବ, ସେତେବେଳେ ତତେ ଆମେ ଧ୍ୟାନ କରିବୁ। ସେହି ସମୟରେ ଆମର ଧ୍ୟାନକୁ ତୁ ଶୁଣିବୁ ଏବଂ ଆମର ପ୍ରାର୍ଥନାକୁ ତୁ ଶୁଣିବୁ, ଆମକୁ ମହାମାରୀ ସମୟରେ ବିପତ୍ତିରୁ ରକ୍ଷା କରିବୁ। ତେଣୁକରି ମହାମାରୀ ସମୟରେ ଶୀତଳା ମା ତାଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଯଦି ମହାମାରୀ ସମୟରେ ମାଙ୍କୁ ପୂଜା କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶ୍ରାବଣ ମାସର ଶୀତଳା ସପ୍ତମୀ ବ୍ରତ ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହିପରି ଭାବରେ ଶୀତଳାଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେତେବେଳେ ଆପଣଙ୍କୁ ମିଳିମିଳା ହାଡ଼ଫୁଟି ରୋଗ ଧରୁଛି, ସେହି ସମୟରେ ହରିଡ଼ା ଗୁଣ୍ଡିକୁ ଜଳରେ ମିଶାଇ ମା ଶୀତଳାଙ୍କ ପାଖରେ ନୈବେଦ୍ୟ ଲଗାଇ ଯଦି ଆପଣ ଭକ୍ଷଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ମିଳିମିଳା ରୋଗ ଥାଏ, ତେବେ ଆପଣ 7 ଗୋଟି ବରକୋଳି ଗଛର ଅଗିକୁ ଆଣି ମିଶ୍ରି ସହିତ ତାହାକୁ ଅଳାଇଚ ମିଶାଇ ଯଦି ଏକ ପ୍ରପାନକ ତିଆରି କରି ମା ଶୀତଳାଙ୍କୁ ଅର୍ପଣ କରି ବା ଶୀତଳାଙ୍କୁ ସୁମରଣା କରି ତାହାକୁ ଭକ୍ଷଣ କରନ୍ତି, ମିଳିମିଳା ରୋଗ ଭଲ ହୋଇଯାଇଥାଏ। ଏବଂ ଗଳଗଣ୍ଡ ରୋଗ ଥିଲାବେଳେ ମଧ୍ୟ ମା ଶୀତଳାଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସମସ୍ତ ରୋଗକୁ ନାଶ କରନ୍ତି ମା ଶୀତଳା। ତେଣୁକରି ଶୀତଳାଙ୍କୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ମହାମାରୀ କରୋନା ସମୟରେ ଯଦି କରୋନା ରୋଗରେ ପ୍ରପୀଡ଼ିତ ହୋଇଛନ୍ତି, ତେବେ ଆପଣ ଶୀତଳାଙ୍କୁ ପ୍ରାର୍ଥନା କରନ୍ତୁ, ଶୀତଳା ଦେବୀ ଆପଣଙ୍କୁ ସେହି ରୋଗରୁ ମୁକ୍ତି କରିବେ ଏବଂ ଭୟରୁ ମଧ୍ୟ ମୁକ୍ତି କରିବେ। ତେଣୁକରି ଶୀତଳାଙ୍କ ନାମକୁ ସୁମରଣା କରି ଘରର ଏରୁଣ୍ଡି ବନ୍ଧ ଉପରେ ନିଶ୍ଚିନ୍ତ ଭାବରେ ନିମପତ୍ରକୁ ଲଗାଇ ରଖନ୍ତୁ, ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କୁହାଯାଏ କୃଷ୍ଣ ଅଷ୍ଟମୀରେ ଯଦି ଆପଣ ନିମପତ୍ରକୁ ନିଜର ଏରୁଣ୍ଡି ବନ୍ଧରେ ଲଗାଇ ରଖନ୍ତି, ତେବେ ଆପଣଙ୍କୁ ମହାମାରୀ କିଛି କ୍ଷତି କରିପାରିନଥାଏ। ଯଦି ବି ଆପଣ କରୋନା ରୋଗରେ ପ୍ରପୀଡ଼ିତ ଅଛନ୍ତି, ତେବେ ଶୀତଳା ମାଙ୍କୁ ପ୍ରାର୍ଥନା କରନ୍ତୁ। ରୋଗରୁ ମୁକ୍ତି ହେଲା ପରେ ମା ଶୀତଳାଙ୍କ ଉଦ୍ଦେଶ୍ୟରେ ଆପଣ ଆପଣଙ୍କର କେଶକୁ ଦାନ କରିଦିଅନ୍ତୁ ଏବଂ ଶୀତଳ ପ୍ରପାନକ ଭୋଗ ଲଗାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାର ଚେଷ୍ଟା କରିବେ।